ଦେଶରେ ମହଙ୍ଗା ହୋଇପାରେ ପେଟ୍ରୋଲ ଦର। ଇସ୍ରାଏଲ ଓ ଇରାନ ଯୁଦ୍ଧ ଏବେ ତେଲ ବଜାର ଉପରେ ପ୍ରଭାବ ପକାଇପାରେ। ଦେଶର ନବମ ତେଲ ଉତ୍ପାଦନକାରୀ ଦେଶ ଇରାନ କ୍ଷତିଗ୍ରସ୍ତ ହେବା ଫଳରେ ଏବେ ତେଲ ଉପରେ ମଧ୍ୟ ତାର ପ୍ରଭାବ ପଡ଼ିପାରେ। ତେବେ ଆଗକୁ ଇରାନ ଇସ୍ରାଏଲ ଯୁଦ୍ଧ ପ୍ରକୃତରେ କେତେ ପ୍ରଭାବ ପକାଇବ ଏବଂ ତେଲ ଦର ବୃଦ୍ଧି ହେବ କି ନାହିଁ, ତାକୁ ନେଇ ଦେଖନ୍ତୁ ଏହି ସ୍ପେଶାଲ। ଇରାନ ଇସ୍ରାଏଲ ଯୁଦ୍ଧ ପାଇଁ ଗ୍ରାହକଙ୍କୁ ଝଟକା, ଆଗାମୀ ଦିନରେ ବଢ଼ିପାରେ ପେଟ୍ରୋଲ ଦର। ସେନ୍ସେକ୍ସ ଓ ନିଫ୍ଟି ପଏଣ୍ଟ ହ୍ରାସ ପରେ ବଢ଼ିଛି ଆଶଙ୍କା। ଇରାନ ଇସ୍ରାଏଲ ଯୁଦ୍ଧ ପାଇଁ ସାରା ବିଶ୍ୱ ଏବେ ଦୁଇ ଭାଗ ହେବାକୁ ବସିଲାଣି। ବିଶ୍ୱର ସମସ୍ତ ଦେଶ ଏବେ ଚିନ୍ତାରେ। ଦିନକୁ ଦିନ ଉଗ୍ର ରୂପ ନେଲାଣି, ଯାହାକୁ ନେଇ ଅନେକ ବିପଦର ଆଶଙ୍କା ଦେଖାଦେଲାଣି। ସବୁଠାରୁ ବଡ଼ କଥା ହେଉଛି, ଇରାନ ବିରୋଧରେ ଆମେରିକା ରକ୍ତମୁଖା ସାଜିଛି, ଯାହା ଇରାନ ପାଇଁ ମହଙ୍ଗା ହୋଇପାରେ। ଇରାନ ଆର୍ଥିକ ଦୁର୍ବଳତା ଦେଇ ଗତି କଲେ ତେଲ ବଜାର ଉପରେ ମଧ୍ୟ ଏହାର ପ୍ରଭାବ ପଡ଼ିପାରେ, ଯାହାଦ୍ୱାରା ବିଶ୍ୱ ବଜାରରେ ତେଲ ଦର ବଢ଼ିବାର ଆଶଙ୍କା ରହିଛି। ଇରାନ ହେଉଛି ବିଶ୍ୱର ନବମ ତେଲ ଉତ୍ପାଦନକାରୀ ସଂସ୍ଥା। ବିଶ୍ୱର କିଛି ପ୍ରମୁଖ ତେଲ ରପ୍ତାନକାରୀ ଦେଶ ମଧ୍ୟରୁ ଇରାନ ଅନ୍ୟତମ। ହୋର୍ମୁଜ ପ୍ରଣାଳୀ ଦ୍ୱାରା ଯେଉଁ ତେଲ ଉତ୍ପାଦନ କରାଯାଏ, ତାକୁ ବନ୍ଦ କରିବାକୁ ଇରାନ ନିଷ୍ପତ୍ତି ନେଇଛି। ତେବେ ଆଗକୁ ତେଲ ଦର କେମିତି ନ ବଢ଼ିବ, ସେଥିପ୍ରତି ଭାରତ ମଧ୍ୟ ପଦକ୍ଷେପ ଗ୍ରହଣ କରୁଛି। ପେଟ୍ରୋଲିୟମ ମନ୍ତ୍ରୀ କହିଛନ୍ତି, ଆମ ପାଖରେ ଗଚ୍ଛିତ ପରିମାଣରେ ତେଲ ଆବଶ୍ୟକ ମୁତାବକ ଅଛି। ତେବେ ଆଗାମୀ ଦିନରେ ତେଲ ପାଇଁ ଅଭାବୀ ଦେଖାଦେଇପାରେ, କାରଣ ହୋର୍ମୁଜ ପ୍ରଣାଳୀକୁ ବନ୍ଦ କରିବାକୁ ନିଷ୍ପତ୍ତି ନେଇଛି ଇରାନ। ଏହାଦ୍ୱାରା ଅଶୋଧିତ ତେଲ ଦର ପରିବହନ ବାଧାପ୍ରାପ୍ତ ହୋଇପାରେ। ବିଶ୍ୱର ବହୁ ଦେଶ ଏହି ପ୍ରଣାଳୀ ଦେଇ ଅଶୋଧିତ ତେଲ ପରିବହନ କରନ୍ତି। ଭାରତକୁ ମଧ୍ୟ ଅଶୋଧିତ ତେଲ ଆସେ। ହୋର୍ମୁଜ ପ୍ରଣାଳୀ ବନ୍ଦ ହେଲେ ପରିବହନ ବାଧାପ୍ରାପ୍ତ ହେବ କିମ୍ବା ଲମ୍ବା ଜଳପଥ ବ୍ୟବହାର କରିବାକୁ ପଡ଼ିବ। ଏହାଦ୍ୱାରା ବିଶ୍ୱ ବଜାରରେ ପେଟ୍ରୋଲିୟମ ଦର ବୃଦ୍ଧି ପାଇବାର ଆଶଙ୍କା ଅଛି। ଅଶୋଧିତ ତେଲ ଦର ବ୍ୟାରେଲ ପିଛା 2% ବଢ଼ିଛି। ବିଶ୍ୱର ପଞ୍ଚମ କ୍ରୁଡ୍ ଅଏଲ୍ ତଥା ଇରାନ ଷ୍ଟ୍ରେଟ୍ ଅଫ୍ ହର୍ମୁଜ ବନ୍ଦ କରିବାକୁ ଅଶୋଧିତ ତେଲ ଦର ବଢ଼ିଛି। ଇରାନ ଦିନକୁ ପ୍ରାୟ 3.3 ମିଲିୟନ ବ୍ୟାରେଲ କ୍ରୁଡ୍ ଅଏଲ୍ ଉତ୍ପାଦନ କରିଥାଏ। ହେଲେ ଯୁଦ୍ଧ ଏବେ ତେଲ ବଜାରରେ ପ୍ରଭାବ ପକାଇଛି। ଆଗାମୀ ଦିନରେ ଭାରତରେ ପେଟ୍ରୋଲ ଓ ଡିଜେଲ ଦର ବଢ଼ିବ ବୋଲି ଆଶା କରାଯାଉଛି। କିନ୍ତୁ ଭାରତରେ ଯୁଦ୍ଧକୁ ନେଇ ଆଗତ କୌଣସି ଆକଳନ କରିହେବ ନାହିଁ। ବର୍ତ୍ତମାନ ପାଇଁ ଆମ ପାଖରେ ଯଥେଷ୍ଟ ପେଟ୍ରୋଲିୟମ ମହଜୁଦ ଅଛି। ଯଦି ତେଲ ଦର ବଢ଼େ, ତେବେ ଆମେ ବିକଳ୍ପ ପଦକ୍ଷେପ ନେବାକୁ ପ୍ରସ୍ତୁତ ଅଛୁ ବୋଲି କହିଛନ୍ତି ପେଟ୍ରୋଲିୟମ ମନ୍ତ୍ରୀ। ତେଲ ଦାମ ଯେମିତି ନ ବଢ଼ିବ, ସେ ଦିଗରେ ପଦକ୍ଷେପ ନିଆଯିବ। ହେଲେ ଇରାନ ଇସ୍ରାଏଲ ଯୁଦ୍ଧରେ ଆମେରିକାର ପ୍ରବେଶ ପରେ ଦର ବଢ଼ିବା ନେଇ ସବୁଠି ଆକଳନ କରାଯାଉଛି।